ମା ସାନ୍ତାଣୀ, ନମସ୍କାର।
କ'ଣ କହୁଛୁ?
ମା ସାନ୍ତାଣୀ, ଧାନ ବିକା ହେଇଥିଲା, ନଡ଼ିଆ ବିକା ହେଇଥିଲା, ଆଉ ନିଅ 30,000 ଟଙ୍କା ନିଅନ୍ତୁ।
ହଁ, ଆର ବର୍ଷ ତ କେତେ 30, 50, 60 ହଜାର ହେଇଥିଲା, ଏ ବର୍ଷ କଣ ଏତିକି ହେଲା?
ମା ସାନ୍ତାଣୀ, ଆଉ ମୁଁ ଖାଇଗଲି? ଆଉ ମୁଁ ଯେତିକି ହେବା କଥା ସେତିକି, ଯେତିକି ହେଲା ସେତିକି ଦେଲି ଆଣିକି। ମା ସାନ୍ତାଣୀ, ମୁଁ କେବେ ଗୋଟେ ପଇସା କାହାର ଖାଇବିନି।
ନାଇଁ, ତ ଘରର ପିଲାଟା, ଆଉ ଖାଇବୁ କ'ଣ? ମୁଁ ତ ବିଶ୍ୱାସ କରିକି ଛାଡ଼ିଦେଲି।
ହଁ ମା, କେବେ ମୋ ସହିତ ଦ୍ୱାରା ଗଲତି ଯିବନି। ଯେତିକି ମା ହେଲା ତମର ସେତିକି ଆଣିକି ଦେଇଦେଉଛି ମୁଁ। ମା, ସେମିତି ଗଲତି ପିଲା ବି ନୁହଁ।
ହଉ ଛାଡ଼, ଏ ବର୍ଷ ବାତ୍ୟା ହେଲା, ଆର ବର୍ଷ 60,000 ହେଇଥିଲା, ଏ ବର୍ଷ 30,000 ଟଙ୍କା ଦେଲୁ। ଆଉ ଯାହା ହେବା କଥା ହେଲା। ଆଉ ତୁ ମୁଁ ସନ୍ଦେହ କରୁଛୁ ତତେ ସନ୍ଦେହ କରିବା ନାହିଁ।
ନାଇଁ ମା, ସନ୍ଦେହ କ'ଣ? ମୁଁ ସେ କଥା କହୁଛି, ମୋତେ ସନ୍ଦେହ ତମେ କରିବନି, ମୁଁ ଜାଣିଛି। ଯାହା ବାତ୍ୟା ଫାତ୍ୟା ତ ହେଲା, ଜାଣିଥିବ କେମିତି ଫସଲରେ ହାନି, ଆଉ କ'ଣ କରିବି?
ଗଲା ବର୍ଷଟା ଅଧିକା ହେଇଥିଲା, ଏ ବର୍ଷ କମିଗଲା ଆଉ।
ହଁ, ହଉ, ପୁଣି ହବନି। ମୁଁ ତ ସେଇ ବୁଝାବୁଝି କରୁଛି, ଆଉ କ'ଣ କରିବା?
ତୁ ତୁ ପଇସା କିଛି ରଖିଛୁ?
ମା, ମୁଁ ପଇସା ରଖିକିରି ତମକୁ ଆଣିଦେଲି? ନା ନା ମା, ସେ ଭୁଲ ହବନି।
ତାହେଲେ ନଉନୁ, ଖର୍ଚ୍ଚ କରିବୁ।
ନାଇଁ ମା, ଥାଉ, ନା ନା।
500 ଟଙ୍କା ଖର୍ଚ୍ଚ କରିବୁ।
ନାଇଁ ମା, ମୁଁ କାହିଁକି ପଇସା ନେବି? ମୁଁ ରଖ
ନେ ନେ, ତ ଘର ଖର୍ଚ୍ଚ ପାଇଁ ନେ।
ନାଇଁ ନାଇଁ ମା, ଥାଉ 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 ମା।
ତୋ ପିଲାଙ୍କ ପାଇଁ ନେ।
ନାଇଁ ନାଇଁ ମା, ରଖିଦିଅ ରଖିଦିଅ। ନାଇଁ ନାଇଁ ମା, ନାଇଁ ନାଇଁ ନାଇଁ, ମତେ ସେ କଥା କୁହନି ମା, ମତେ ନାଇଁ, ତମେ ରଖ ମା, ତମେ ରଖ ରଖ।
ନଉନୁ, ପିଲାଙ୍କ ଖର୍ଚ୍ଚ ନେ। କାହିଁକି ଯେ?
ହଁ, ନାଇଁ, ହଁ ନାଇଁ ନାଇଁ ମା, ଯଦି ତମେ ଖରାପ ହେବ କାଳେ। ହଉ ଦିଅ ମା, ଦିଅ। ହଉ, 500 ଟଙ୍କା ଦିଅ, ହଉ।
ଆଉ 500 ନେ।
ନାଇଁ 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 ମା,
ନେ ନେ ନେ, 1000 ନେ।
ହଉ ଦିଅ ମା, ମା ଯାହା ହଉ ହଉ ହଉ, ମଙ୍ଗଳ କରନ୍ତୁ ମା, ମା ଭଗବାନ।
ଆଉ ତୁ ମୋ ଠକେଇ ଦେବୁ। ତୁ ତ ମୋ ନିଜ ପୁଅ ଭଳିଆ ପୁଅ। ଆଉ ତୁ କ'ଣ କାମ କରୁଛୁ ବୋଲି ମୁଁ ତୋତେ କାମ ଭଳିଆ ଦେଖୁଛି? ଆଉ ତୁ ମୋ ମନରେ କ'ଣ ଭାବୁଛୁ? ସେ କଥା ନାହିଁ, ତୁ ତ ମୋ ପୁଅ ଯେତିକି, ତୁ ସେତିକି।
ହଉ ମା, ଈଶ୍ୱର ଭଗବାନ, ମା ଲକ୍ଷ୍ମୀ ତମକୁ ସେମିତି ଚାହିଁଥାନ୍ତୁ। ମା, ତମ ଭଳିଆ ପରା କେହି ନାହିଁ, ମିଳିବେନି। ମୁଁ ଏମିତି ସବୁବେଳେ କହେ, ମୁଁ କହି ମୁଁ ଏତେ ଠିକ୍ ଯାଇଛି, କିନ୍ତୁ ଆମ ସେ ମା ଭଳିଆ କେହି ହେବେନି। ଯାହା ହଉ ମା, ତମେ ମାନେ ଏମିତି ମା, ତମକୁ ନମସ୍କାର କୋଟି କୋଟି ଜୁହାର ମା। ହଁ, ହଉ ମା।
ଆରେ ଆନନ୍ଦିଆ, ଆଜି ଅଷ୍ଟମୀ, ତୋ ସ୍ତ୍ରୀ କି ପିଠା କରିଥିଲା? ପିଠା ଖାଇକି ଆଇଛୁ ଟି?
ନାଇଁ ମା, ପିଠା ଆମର ହବନି। ବଡ଼ ବାପା ମରିଯାଇଛନ୍ତି ତ, ବର୍ଷିକିଆ ଯାଇନି, ସେଇଥିପାଇଁ ପିଠା ହବନି ଆମର। ଆଉ ଆଜି ପିଠା
ହଉ, ମୁଁ ପିଠା ଦଉଛି, ଖାଇକି ଯା।
ହଉ ମା, ଆଣୁନା କହ, ଆଣ, ଖାଇଦେବା ଗୋଟେ।
ତୁ ତ ଭୋକ ଆତୁରାଟା, ରହିଥା, ମୁଁ ବସ୍, ମୁଁ ଯୋଉଟା ପିଠା ନେଇକି ଆସେ, ଖାଇବୁ।
ହଉ ମା, ହଉ ଆଣ।
ହେଲା?
ହଉ ଆଣ।
ହଉ, ମୁଁ ଆଉଛି।
ହଉ ଆଣ ମା, ଯୋଡ଼େ ଖାଇଦେବା ଆଉ। ଚାଲା ବୁଢ଼ୀ, ରହ ତୁ ବୁଢ଼ୀ, ତତେ ନାମ ଦମ ତ ନଦେବି, ସବୁ ସମ୍ପତ୍ତି ତୋର ଯଦି ହଡ଼ପ କରି ନ ନେବି ହେଲା କ'ଣ, ମୋ ନାଁ ଆନନ୍ଦିଆ ନୁହଁ। ହେଲା, ରହ ବୁଢ଼ୀ, ତତେ ପ୍ଲାନ୍ କରି ତ ସବୁ ସମ୍ପତ୍ତି ହଡ଼ପ କରିବି। ଆଉ ପୁଅ ତାର ଅଛି ବାହାରେ, ପୁଅ ଆସିଲା ବେଳକୁ ସବୁ ସମ୍ପତ୍ତି ଯେମିତି ମୋ ନାଁରେ ନ କରିଦେବି ହେଲା କ'ଣ? ପାଲେଇକିରି ବୁଢ଼ୀକି ପାଲିଆ ପାଲି କରି କୌଶଳ କରି ସବୁ ସମ୍ପତ୍ତି ବି ତ ଏକାଥରେ ହଡ଼ପ କରିବି। ଆଉ ଆସୁଥାଉ।
ଆରେ ଆନନ୍ଦିଆ, ମୁଁ ଜାଣିଛି ତୋତେ ଭୋକ ହଉଛି, ହେଲା? ନେ, ତୁ ଭୋକ ଖାଇଦେ।
ମା, ତମେ ମନ
ଆଉ ମୁଁ ଜାଣିଛି ପରା।
ମା, ଯୋଡ଼ାଏ ଖାଇପାରିବିନି।
ଖାଉନୁ, କଣ ଖାଇବୁ?
ମା, ଗୋଟେ କାଢ଼ି ଦିଅନ୍ତୁ। ମୁଁ ମୁଁ ଚୁଡ଼ା ଫୁଡ଼ା ଖାଇଥିଲି ମା, ଗୋଟେ ତମ ଦୟାରୁ ମୁଁ ଗୋଟିଏ ଖାଇବି ମା, ଗୋଟେ କାଢ଼ି ନେଇଯାଆନ୍ତୁ।
ତୁ କଣ ଖାଇବୁ?
ନାଇଁ ନାଇଁ ମା, ମା, ହାତ ଛୁଇଁବିନି ମା, ତମେ ଗୋଟେ କାଢ଼ି ଦିଅ ମତେ, ଗୋଟେ ଦିଅ, ପାଣି ଗ୍ଲାସ୍ ଦିଅ ମା, ପାଣି ଗ୍ଲାସ୍ ଦିଅ। ଠିକ୍ ଅଛି ଆଉ ମା, ଗୋଟିଏ ଦିଅ, ଗୋଟିଏ ଦିଅ, ଗୋଟେ କାଢ଼ି ଦିଅ। ହଁ।
ଏଗୁଡ଼ା ଖାଇବୁ?
ହଁ, ଗୋଟିଏ ମା ଖାଇବି, ଗୋଟେ ଖାଇବି, ଗୋଟେ ଖାଇବି। ହଉ ମା, ଗୋଟେ ଖାଇବି। କାହିଁକି ଅଷ୍ଟମରେ ପିଠା ମାନେ ବଡ଼ା ମରିଛନ୍ତି।
ଆରେ ଆନନ୍ଦିଆ, ପିଠା କ'ଣ ଭଲ ଲାଗୁଛି ନା ଆଉ?
ପିଠା ହଉଛି ତମର ପୁଣି ଭଲ ଲାଗିବନି? ତମ ପିଠା ବଢ଼ିଆ ମା ଲାଗୁଛି। ମୁଁ ଯେତେ ପିଠା ଖାଇଛି ମା, ତମ ଚକୁଳି ତାବେ। ମୁଁ ବା କହେ ସବୁଠି, ମୁଁ କହେ ଆମ ମାର ମା ପିଠା ଚକୁଳି କରିଦେବେ ମାନେ ରେଡ଼ି ଲାଗିବ। ଏ ପିଠା କୁଆଡ଼େ ନିନ୍ଦା କରୁଛି ମା, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଆଉ ଗୋଟେ ମା ଖାଇଥାନ୍ତି, ମୁଁ ଖାଇଗଲି ମା, ଚୁଡ଼ା ଖାଇକି ଆଇଥିଲି, ଚୁଡ଼ା ଖାଇକି ଆଇଥିଲି, ଆଉ ପେଟରେ ମା ଜାଗା ନାହିଁ।
ଗୋଟେ କହିଲ ମା, ଖାଇଥିଲି।
ହଉ।
ବଢ଼ିଆ ଲାଗୁଛି ମା, ବଢ଼ିଆ। ବଢ଼ିଆ ସୁନ୍ଦର, ବଢ଼ିଆ ଲାଗୁଛି। ମୁଁ ଏତେ ବି ପିଠା ଖାଇଛି, ଏମିତି ପିଠା ଖାଇନି। ବଢ଼ିଆ ମା। ମା, ଏ ଟ୍ୟୁବୱେଲ୍ ପାଣିଟି?
ନା, କୂଅ ପାଣି।
ନା, କୂଅ ପାଣି ହେଲେ ମା ପିଇବି। ତମେ ତ ନଦୀ ପାଣି ପିଉଛ ମା, ଭଲ।
ନଦୀ ପାଣି ଆଉ କିଏ ପିଉଛି?
ନା ମା, ନା, କୂଅ ପାଣି ହେଲେ ଚଳ। ମା, ଟିକେ ପାଣି ଆଣ, ପିଛୁଳି ଯିବି।
ବାଡ଼େଇବି ଯେ, ତୁ ସେଇଠି ଘର ପୁଅ ଭଳିଆ ଚଳିଲୁ, ଆଉ ପିଛୁଳିବୁ କ'ଣ?
ହଉ ମା, ହଉ, ତମ ଭଳିଆ ମା ଇଏ ନାହିଁ। ହଁ ମା, ଏଇଠି ଥୁଆ ହେଲା। ହଉ।
ସେଇଠି ଥୁଅ।
ହଉ ମା, ଆସୁଛି। ଆଁ।
ହଉ ଯା।
ହଉ ମା।
ଆରେ, ଆନନ୍ଦିଆ କହିତେ ଏତେବେଳେ ଆସିଲାନି, କୁଆଡ଼େ ଗଲା କେଜାଣି, କୋଉ କାମରେ ଯାଇଛି?
ମା ସାଆନ୍ତାଣୀ, ନମସ୍କାର।
ଆଉ ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଗୋଟେ କାମରେ। ସେ ଆସିଛନ୍ତି ସବୁ ଖଞ୍ଜଣା ଦିଆହେବ ତ, ସେ ବୁଝୁଥିଲି, ସେଇଠି ଆଣି ଦବାକୁ ପଡ଼ିବ ଯେ। ମା ସାଆନ୍ତାଣୀ, ଆଉ କାଗଜପତ୍ରଟା ଟିକେ ଆଣନ୍ତୁ, ଦବା ଖଞ୍ଜଣା ଦବା ପଟ୍ଟା ଟିକେ ଆଣ। ଦେଖିଲେ ସେ ଖଞ୍ଜଣା କଟା ହେବ ତ, ସବୁ ଆଣୁନା, ପଟ୍ଟା ଦେଇଦେବା, ଯାଅ।
ଆଉ ତୁ ଏତେବେଳକୁ ଆଉଛୁ? ଖଞ୍ଜଣା ଦିଆ ଏତେବେଳକୁ କ'ଣ ତୁ ଆଉଛୁ?
ମା, ଟିକେ କାମ ଥିଲା ତ, ସିଆଡ଼େ କାମରେ ବ୍ୟସ୍ତ ଥିଲି। ଆଉ ସେ ତ ଆରେ ଆସିଛନ୍ତି, ସବୁ ଖଞ୍ଜଣା ଦେବ। 4ଟା ପ୍ଲଟ୍ର ଆମର ପଟ୍ଟା ଆଣିକି ଦିଅନ୍ତୁ। ପଟ୍ଟା ଆଣିଲେ ମା ଖଞ୍ଜଣା ଦିଆହେବ, ଆଣନ୍ତୁ।
ହଉ।
ଦେଇଦେଇଛି, ଦେଇଦେଲେ ଗଲା କାମ ଛିଣ୍ଡିବ ଆମର। ଆଉ ମା ସାଆନ୍ତାଣୀ, ଶୀଘ୍ର ଟିକେ ଆଣନ୍ତୁ। 4ଟା ପ୍ଲଟ୍ର ଆମର ଦେଇ ପଟ୍ଟା ଆଣନ୍ତୁ ସବୁ। ଆରେ ଅଫିସ୍ ଯିବି, ଖଞ୍ଜଣା ପୁଣି ଦିଆହେବ ସବୁ ଯାକି ହେଲା। ଆଉ ମା, 500 ଟଙ୍କା ଦିଅନ୍ତୁ।
ଆରେ, ଏତେ ପଇସା କ'ଣ କରିବୁ?
ମା, ମାନେ ସବୁ 4ଟା ପ୍ଲଟ୍ର ଖଞ୍ଜଣା ଦିଆହେବ। ମୁଁ ପୁଣି ବୋଳକଡ଼ା ଯିବି ମା, ପୁଣି ମୋର ଖର୍ଚ୍ଚ ଅଛି ନା, ଖାଇବିନି, ଜଳଖିଆ ଟିକେ ଖାଇବିନି? ଯଦି ଡେରି ହେଲା ହୋଟେଲରେ ପୁଣି ଖାଇବି। ଆଉ ଗୋଟେ ମିଲ୍ ତ 100 100 150 ଟଙ୍କା ନେଇଯାଉଛନ୍ତି, ଆଉ 500 ଟଙ୍କା ଦେଉନାହାନ୍ତି। କ'ଣ ତମର ଗୋଟେ ଖାଲି ପାଣିରେ ପଡ଼ିଯାଉଛି।
ହଉ, ମୁଁ ଆଣୁଛି।
ହଁ, ଯାଆନ୍ତୁ ମା। ରହ ବୁଢ଼ୀ, ତୋତେ ନାମ ଜମା ତ ନଦେବି ହେଲା କ'ଣ? ସବୁ ଜମି ଜମା ତ ତୋର ହଡ଼ପ କରି ନ ନେବି, ମୋ ନାଁ ଆନନ୍ଦିଆ ନୁହଁ। ମୋତେ ଖଟେଇ ଖଟେଇ ମାରିଲାଣି 20 ବର୍ଷ ହେଲା, ଲସରେ ଖଟୁଛି ମାହାଳିଆକୁ। ବୁଢ଼ୀ ଆସୁ ଘରେ। ମୁଁ 20 ବର୍ଷ ହେଲା ଖଟି ଖଟି ଜମିକି ସବୁ ହେଇଥିଲା ଘାସ କିଆରି, ତାକୁ ମାନେ ଇଏ କରିକି ରଖିଛି। ବୁଢ଼ୀ ମନେ ମନେ ସବୁ ପୁଅ ଆଇଲା ବେଳକୁ ତ ସବୁ ଜମି ଯେମିତି ମୋ ହାତକୁ ନେଇଥିବି, ଆଉ ଯିବ କୁଆଡ଼େ ବୁଢ଼ୀ?
ନେ, ସେଇଥିରେ ଅଛି, କାଢ଼େ।
ହଉ ମା, ସବୁ 4ଟା ପ୍ଲଟ୍, 4ଟା ପ୍ଲଟ୍ରେ ଅଛି ସବୁଠି?
ହଁ, ସବୁ।
ହଉ, ଆରେ ଜାଣିବି। ହଁ ହଉ।
ନେ 500 ଟଙ୍କା, ବଳିଲେ ମତେ ଆଣିକି ଦବୁ।
ମା, କଥା କହୁଛ, ବଳିବ ପୁଣି ଆଣିକି ତମକୁ ଦେବି। ତମର ତ ଖାଲି ଅଭାବ, ତମ ପୁଅ ତ ଲକ୍ଷ ଲକ୍ଷ ଟଙ୍କା ପାଉଛି, ତମର ଅଭାବ ଯେ ମା କହିଲେ ଗୋଟେ ବଳିଲେ ଆଣିକି ଦବୁ ପଇସା।
ଆଉ ବଳିଲେ ଦବୁନୁ ମତେ?
ମା, ତମର ଯୋଉ କଥା ନା, ବଳିଲେ ଆଣିକି ତମକୁ ପୁଣି ଦେବି।
ଆଉ?
ହଁ, ବଳିଲେ ଦେବି ତମକୁ ଆଣିକି ପରା।
ସବୁ ଖର୍ଚ୍ଚ
ଖଞ୍ଜଣା ତ ସେଥିରୁ 200 କି କେତେ ଟଙ୍କା, 300 ଟଙ୍କା ହବ ଆମର ହଇ।
ନାଇଁ ତ
ଆଉ କେତେ 200-300 ଟଙ୍କା ବଳିବ। ପୁଣି ଯିବି, ସାଇକେଲରେ ଯିବି, ସାଇକେଲ ଯଦି ଖରାପ ହେଇଯିବ ମା ତାପରେ?
ତୁ ତ ଆଗ ତ ଭବିଷ୍ୟତ କଥା ସବୁ ଜାଣିଛୁ କହୁଛୁ।
ମା, ଛାଡ଼ ମ, ତମେ ଯଦି ପାଉଣା ନେଇଯାଉଛ ମା, ତମକୁ ଈଶ୍ୱର ଦଉଛନ୍ତି। ହଉ ମା, ଯାଉଛି।
ହଉ ଯା।
ହଉ। ସବୁ ଯାହା ହଉ, ଆରେ ଏ ପାଖରେ କାମ ବୁଢ଼ୀ ଅଛି କି ନାହିଁ? ସିଆଡ଼େ ଆରେ ଏ ପାଖରେ ସବୁ ଓକେ କାମ ହେଇଗଲା। ଆଉ ସବୁ ଦସ୍ତଖତ ନେଇଗଲେ 4ଟା ପ୍ଲଟ୍ର, ଗଲା ସମ୍ପତ୍ତି ମୋ ନାଁରେ। ଆଉ ସବୁ ଆର୍ I okay କରିକି କାମ ଦେଇଛନ୍ତି, ଠିକ୍ ଅଛି। ବୁଢ଼ୀଠୁ ଖାଲି ଦସ୍ତଖତଟା ନେଇଗଲେ ସବୁ ସମ୍ପତ୍ତି ମୋର। ଆଉ ମା ସାଧାଣୀ, ମା ସାଧାଣୀ, ପୁଅ ବାହାରୁ ଆଇଲା ବେଳକୁ ସବୁ କାମ ସରିଥିବ, ଆଉ ବାଉଁଶ ଥବ ଯେ ବଇଁଶୀ ବାଜିବ। ମା ସାଧାଣୀ।
ଆରେ ଆନନ୍ଦିଆ, ଯାଇଥିଲୁ, ସବୁ ହେଇଗଲାଟି?
କାଟିଦେଲୁ ଟି?
ହଁ ମା, ପାଉତି କାଟିଦେଲି। ଆଉ ଗୋଟେ ଏଥିରେ ମା ପଟ୍ଟା ସବୁ ଜେରକ୍ସରେ, ଏଥିରେ ଟିକେ ଦସ୍ତଖତ ମା ଦିଅନ୍ତୁ। ଏଇ ଦୁଇଟାରେ ଦସ୍ତଖତ ଦେଇଦିଅନ୍ତୁ। ଏଇଠି ମା ଦସ୍ତଖତ କରନ୍ତୁ।
ଆଉ ମୁଁ ଦସ୍ତଖତ କ'ଣ ଦେବି ଯେ?
ଦସ୍ତଖତ ମା କରନ୍ତୁ, ସେ କାମ ଅଛି ତ। ସେ ଆରେ କହିଲେ ଦସ୍ତଖତଟା ଖାଲି ମାଙ୍କଠୁ ଆଣିବ ଟିକେ ତମ ମାଠୁ। ମୁଁ କହିଲି ହଉ, ଦସ୍ତଖତ ମା ଏଇଠି ଦସ୍ତଖତ କରନ୍ତୁ ଗୋଟେ, ଆଉ ଏଇଠି ଗୋଟେ, ଦୁଇଟା ଦସ୍ତଖତ ଦରକାର।
ହଉ ଦେ, ତୁ ତ ମୋର ପୁଅ। ଆଉ ଆରେ ଆନନ୍ଦିଆ, କହୁନୁ କୋଉ ଦସ୍ତଖତ ମରା ହବ?
ମା, ଏ ବା ଯୋଉ ବାଲିଚର
ମୁଁ ତ କିଛି ଜାଣେ ନାହିଁ।
ମା, ଯୋଉ ବାଲିଚର ଆମର ଥିଲା କି, ସେଇ ପଇସା ମିଳିବ ବୋଲି ସାରେ କହିଲେ ମାଙ୍କଠୁ ଦସ୍ତଖତ ଆଣିଲେ ଏ ତମ ନାଁରେ ସବୁ ଜମି ଅଛି, ଆଉ ତମ ଦସ୍ତଖତ ମାଇଲେ ଯାଇକି ପଇସା ମିଳିବ। ସେଥିପାଇଁ ଦସ୍ତଖତ ଦେଉନାହାନ୍ତି, ସେଇଥିପାଇଁ ମା ବା, ଆଉ କିଛି ନୁହଁ, ସେଇଥିପାଇଁ ମା ଦସ୍ତଖତ କରୁନାହାନ୍ତି। ବସିଲେ କାହିଁକି ମା? ଦସ୍ତଖତ କଲେ ପରା ଯିବି ଶୀଘ୍ର। କ'ଣ ମା, ସେଇଠି ଏଇଠି ବା, ଏଇଠି କରୁନାହାନ୍ତି, ଏଇଠି ଦସ୍ତଖତ କରୁନାହାନ୍ତି, ଏଇଠି ତ ଦସ୍ତଖତ କରୁନାହାନ୍ତି ମା।
ମୁଁ ତ କିଛି ଜାଣେ ନାହିଁ।
ମୁଁ ଯିବି ମା, ବେଗିରି ପୁଣି ଯିବି ତ, ଦସ୍ତଖତ କରନ୍ତୁ। ମୁଁ ସରିଲେ ପରା ଯିବି। ସେ ଆରେ ମୋତେ ଅପେକ୍ଷା କରି ଅଛନ୍ତି ମା। ଇଏ କରନ୍ତୁ, ଏଇଠି କରୁନାହାନ୍ତି, ଏଇଠି ମା, ଏଇଠି ପରା, ଏଇ ହଁ ଏଇଠି ମା, ହଁ ସେଇଠି କରୁନାହାନ୍ତି, ସେଇଠି ଦସ୍ତଖତ କରନ୍ତୁ ମା। ଦସ୍ତଖତ ମାନନ୍ତି, ଭାବୁଛନ୍ତି କ'ଣ ଯେତେ ମୁଁ।
ବୋଉ, ବୋଉ।
ମୋ ପୁଅ ଆଇଲେ ଭାଇ।
ସାନ ନମସ୍କାର।
ହଉ।
ବସୁନାହାନ୍ତି।
ହଉ, ଆଉ କ'ଣ କିରେ ଆନନ୍ଦିଆ, ସବୁ କାମ ଠିକ୍ ଠାକ୍ ଚାଲିଛି ଟି?
ହଁ ବାବୁ, ସବୁ କାମ ଠିକ୍ ଚାଲିଛି।
ଆଉ ପୁଅ, ଏଠି କଣ ପଳେଇ ଆଇଲୁ?
ନାଇଁ ଯେ ବୋଉ, କଥା କ'ଣ କି, ସାର୍ ଟିକେ କହିଲେ ଆମର ଅଫିସରେ ଗୋଟେ, ଭୁବନେଶ୍ୱର ଗୋଟେ ଅଫିସରେ ଗୋଟେ କାମ ଅଛି, ସେଠି ହଠାତ୍ କିନା ଆସିବାକୁ ମୋତେ ପଡ଼ିଲା। ମୁଁ କହିଲି ଟିକେ ଘର ଆଡ଼େ ଟିକେ ବୁଲିକି ପଳେଇ ଆସି। ବୋଉ ଏକୁଟିଆଟା କ'ଣ କରୁଥିବ, ସେଥିପାଇଁ ପଳେଇ ଆସିଲି। ଆଉ ଆନନ୍ଦିଆ, ସବୁ ଭଲ ଟି?
ହଁ, ସବୁ ଭଲ ଆଜ୍ଞା, ସବୁ ଭଲ, ସବୁ ଭଲ ଆଜ୍ଞା।
ଆଉ ଆନନ୍ଦିଆ, ଆଉ ସବୁ ଘରେ ପିଲାଙ୍କ ଦେହ ସବୁ ଭଲ ଅଛି ଟି?
ହଁ ଆଜ୍ଞା, ସବୁ ଭଲ ଅଛି ସାନ ବାବୁ।
ଆଉ କ'ଣ ମୋଟା ହେଇଗଲୁଣି କ'ଣ ଟିକେ, କ'ଣ ଏକ୍ସରସାଇଜ ଟିକେ କରେ।
ମୋଟା ଆଜ୍ଞା କ'ଣ, ଏଇ ଏବେ ଟିକେ ଏସନଫୁଲିଆ ଆଜ୍ଞା ରହୁଛି, ଆଉ ତ ମୋଟା ଆଜ୍ଞା ଟିକେ ଏସନଫୁଲିଆ ରହୁଛି ତ ଆଜ୍ଞା, ମୋଟା ଟିକେ ହେଇଗଲି।
ହଁ, ହଉ, ଆଉ ଭଲ ତାହେଲେ ଟି ସବୁ?
ହଁ ଆଜ୍ଞା, ସବୁ ଭଲ।
ସେ ବୋଉ, ପେପର କ'ଣ?
ଆରେ ପୁଅ, ଦେଖିବୁ ଯେ ଆନନ୍ଦିଆ କ'ଣ କହୁଛି, ଗୋଟେ ଦସ୍ତଖତ, ଯୋଡ଼େ ଦସ୍ତଖତ ବାଲିଚର ପଇସା ଆସିବ ତ, ଯୋଡ଼େ ଦସ୍ତଖତ ହଁ ମାରିବ ବୋଲି କହୁଥିଲା ମୋତେ।
କ'ଣ କିରେ ଆନନ୍ଦିଆ, ବାଲିଚର ପଇସା କ'ଣ? ମୁଁ ଜାଣିନି କ'ଣ।
ବାବୁ।
ଦେଖେ ଦେଖେ ଦେଖେ, ପେପର ଦେଖେ। ଆରେ ଆନନ୍ଦିଆ, ତୁ ତ ଭାରି ଚାଲାକ ରେ।
ଆଜ୍ଞା, ଚାଲାକ କ'ଣ?
ଆରେ ତୁ ଆମର ସବୁ ମୋ ବୋଉଠୁ ପ୍ଲାନ୍ କରିକି ଆମ ଜମିର ସବୁତିକି ପ୍ଲଟ୍ର ପଟା ତୁ ନେଇକି ବଣ୍ଡ ପେପର ଆଣିକି ବୋଉଠୁ ସାଇନ୍ ନେବାକୁ ବସିଛୁ, ସବୁତିକି ଜମି ତୋ ନାଁରେ କରିବୁ ବୋଲି।
ବାବୁ ନୁହଁ, ସେ ଆରେ କହିଲି ବାଲିଚର ପଇସା କ'ଣ ମୁଁ ଜାଣିନି ଆଜ୍ଞା। କହିଲି ୟାକୁ ନେଇକିରି ଦସ୍ତଖତ କରିକି ଆଣିବୁ ଆଜ୍ଞା।
ତୁ ଜାଣିନୁ, ମନକୁ ବଣ୍ଡ ପେପର ତାହେଲେ ଆସିଛି କାହିଁକି? କୋର୍ଟ ପେପର ଆସିଛି କ'ଣ ପାଇଁ? କୋର୍ଟ ଆଫିଡେଭିଟ୍?
ମୁଁ ସେ ପେପର ଆଜ୍ଞା ଜାଣିନି, ମୁଁ ଆଜ୍ଞା ପେପର ଜାଣିନି। ସେ ଆରେ କହିଲେ ଆଣିଦିଅ ଆଉ ନବୁ, ମା ବାବୁ ନାହାନ୍ତି। ପଚାରିଲେ ତମ ଆପଣଙ୍କ କଥା, ମୁଁ କହିଲି ଆଜ୍ଞା ପୁଅ ତାଙ୍କର ନାହାନ୍ତି ନା, ତୁ ତ ତାଙ୍କର ବୁଝୁଛୁ, ଆକୁ ନବୁ ସବୁ।
କଥା ପୁଣି କ'ଣ କ'ଣ କଥା କହୁଛୁ? ଆରେ ତୁ ଯୋଉ ପତରେ ଖାଉ ସେଇ ପତରେ ଛୋପ ପକଉଛୁ। ତୁ ଆମରି ଖାଇବୁ, ଆମରି ପାଖରେ ତୁ ବେଇମାନି କାମ କରିବୁ?
ନାଇଁ ଆଜ୍ଞା, ଦସ୍ତଖତ ପାଇଁ ସିଏ କହିଲେ ଆଜ୍ଞା, ମୁଁ ଦସ୍ତଖତ ପାଇଁ ସିଏ ଆଜ୍ଞା କହିଲେ, ମୁଁ ଦସ୍ତଖତ ନେଲି।
ଦସ୍ତଖତ? ତୁ ହଇରେ ସବୁତିକି ପଟା ମୋ ବୋଉଠୁ ପ୍ଲାନ୍ କରିକି ଠକିକି ତୁ ନେଇଛୁ ତୋ ନାଁରେ ଜମି କରିବୁ ବୋଲି। ମତେ ପୁଣି ଆହୁରି ତୁ ଟିକେ କାନ୍ଦୁଛୁ ମୋ ପାଖରେ।
ଆରେ ଆଜ୍ଞା କହିଲେ।
ଆରେ ଫୋନ କରିବି କି? ଆରେ ଫୋନ କରିବି ନା, ଧରା ପଡ଼ିଲେ ପୋଲିସ ଷ୍ଟେସନରେ ଦେଇଦେବି, ଜାଣିଛୁ ମତେ।
ନାଇଁ ଆଜ୍ଞା, ସିଏ କହିଲେ ମୋତେ ବାଲିଚର ପଇସା ମିଳିବ ଆଜ୍ଞା, ମୁଁ ଫୋନ କରିକି।
ପୁଣି ଆହୁରି କାନ୍ଦୁଛୁ। ଆରେ ମୋ ବୋଉ ମତେ ଯେତିକି ପୁଅ ଭଳିଆ ନ ଦେଖିଛି, ତତେ ସେତିକି ଦେଖିଛି। ତୁ ପୁଣି ତାକୁ ପୁଣି ଠକିବୁ ବୋଲି?
ନାଇଁ ଆଜ୍ଞା, ମୁଁ
ନା ନା, ତତେ ପାରି ହବନି। ପୋଲିସରେ ତତେ ନଦେଲେ ତୁ ଜାଣିବୁନୁ।
ଆଜ୍ଞା, ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା।
ନା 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 ନା।
ନାଇଁ ଆଜ୍ଞା, ମୁଁ ସିଏ ଆଜ୍ଞା
ତୁ ମୋ ଗୋଡ଼ ଧରା ମୋର ପାପ ହବ, ତୁ ମୋଠୁ ବୟସରେ ବଡ଼ ହବୁ।
ଆଜ୍ଞା, ସିଏ ହେଉଛି ଆଜ୍ଞା, ଆରେ କହିଲେ ଆମେ ଦସ୍ତଖତ, ତୁ ତ ବୁଝୁଛୁ ସବୁ, ଆଉ ବାବୁ ନାହାନ୍ତି ଘରେ। ମୋତେ ପଚାରିଲେ ବାବୁ ଅଛନ୍ତି, ମୁଁ କହିଲି ନାହାନ୍ତି, କଟକରେ ଅଛନ୍ତି, ଆସିଲେ ଡେରି ହେବ। କହିଲି ଦସ୍ତଖତ ଆଣିବୁ ଆଜ୍ଞା।
ନା ନା ନା, ତତେ ଥାନାରେ ନଦେଲେ ମୋ ମନ ଶାନ୍ତି ନୁହଁ। ତୁ ହଇରେ ଆମରି ଖାଇକି ଆମରି ପାଖରେ ବେଇମାନି କାମ କରୁଛୁ।
ଆଜ୍ଞା ନାଇଁ, ସିଏ ମୁଁ ଆଜ୍ଞା ଜାଣିନି, ମୁଁ ଆଜ୍ଞା ଜାଣିନି। ସିଏ କହିଲେ ଦସ୍ତଖତ ଆଣିବାକୁ, ମୁଁ ଦସ୍ତଖତ ଆଜ୍ଞା ନେଲି।
ହଇରେ ଆନନ୍ଦିଆ, ତୁ ମୋରି ବୋଉ ହାତରେ ଲାଷ୍ଟକୁ ତୁ ଆମରି ସାଥିରେ ଲାଷ୍ଟକୁ ବେଇମାନି କାମ କଲୁ।
ନାଇଁ ବାବୁ, ବେଇମାନି କରୁନି ବାବୁ।
ଆରେ ଆନନ୍ଦିଆ, ମୋର ତୋ ପ୍ରତି କୋଉଠି ଅଭାବ ଥିଲା? ମୁଁ ତ ପୁଅ ଭଳିଆ ଦେଖେଇଟି, 500 ଜାଗାରେ 1000 ଦେଇଟି। ଆଁ, ଆଉ ତୁ ମୋତେ କ'ଣ ପଡ଼ିବା କଥା ଏମିତି କଲୁ, ବେଇମାନି କାମ କଲୁ? ଏଥର ମୋ ପୁଅ ଆଇଲେ ମୋ ପୁଅ ବୁଝିବ।
ହଇରେ ଆନନ୍ଦିଆ, କ'ଣ କଥା? ମୋ ବୋଉକୁ ଠକିବାକୁ ବଇଛୁ?
ବାବୁ।
ନାଇଁ ବାବୁ ନାଇଁ, ତତେ ଧର ଥାନାରେ ନଦେଲେ ମୋ ମନ ଶାନ୍ତି ନାହିଁ।
ବାବୁ। ବାବୁ, ଏତେ
ତୁ ଏମିତି ମୁଁ ବାହାରେ ରହୁଛି, ତୁ ସବୁ ଦେଖି ମୋ ଘରର ସବୁ ଠକୁଛୁ।
ବାବୁ ବାବୁ। ବାବୁ, ତମ ଗୋଡ଼ ଧରୁଛି ବାବୁ, ଗୋଡ଼ ଧରୁଛି, ମୋର ଭୁଲ ହେଇଛି।
ମୋ ଗୋଡ଼ ଛାଡ଼େ, ମୋର ପାପ, ତୁ ବୟସ୍କ ଲୋକ, ମୋ ଗୋଡ଼ କାଇଁ ଧରିବୁ?
ବାବୁ। ନାଇଁ ବାବୁ। ନାଇଁ, ଗୋଡ଼ ଧରୁଛି ତ ବାବୁ।
ତତେ ଥାନାରେ ଦେବି ମୁଁ।
ମା, ମା, କହ।
ନା।
ଆପଣ ପୁଅକୁ ଟିକେ କହନ୍ତୁ ମା।
ପୁଅ କଣ କହିବି?
ତେତେ ଥାନାରେ ନଦେଲେ ମୋ ମନ ଶାନ୍ତି ନାହିଁ।
ବାବୁ, ମୁଁ ଜାଣିନି। ବାବୁ, ମୁଁ ଜାଣିନି। ସିଏ ଆରଆଇ କହିଲେ, ଆରଆଇ କହିଲେ ଦସ୍ତଖତ
ତୁ ମତେ ଏମିତି ମୁଁ
ଆରେ ଆରଆଇ ଫୋନ କରିବି, ଯଦି ଆରଆଇଙ୍କ କଥା ମିଛ ହେଇଥାଏ, ତୋ କଥା ତୁ ଯଦି ସତରେ ମତେ ଠକିବାକୁ ବଇଥିବୁ ମୋ ବୋଉକୁ।
ଆଣିବାକୁ। ନାଇଁ, ଆରଆଇ କହିଲେ ଦସ୍ତଖତ ଆଣିବାକୁ, ଏଇଥିରେ ମାଙ୍କଠୁ ଆଣିବାକୁ କଣ ପଇସା ମିଳିବ, ମୁଁ ଆଜ୍ଞା ଜାଣିନି।
ନା ନା ନା, ତୁ ଠକିଛୁ ମାନେ ତତେ ମୁଁ ଥାନାରେ ନ ପୁରେଇଲେ ମୋ ମନ ଶାନ୍ତି ନାହିଁ।
ମୁଁ ତ କିଛି ଜାଣେ ନାହିଁ, ତୁ ତ ସବୁ ଘର ଜାଣିଲୁ।
ମୋ ବୋଉ କିଛି ନ ଜାଣେ ବୋଲି ତୁ ତାକୁ ଠକିବାକୁ ବଇଛୁ ଭାଇରେ।
ଜାଣିକି ତୁ ଏମିତି ସବୁ କାମ କରୁଛୁ।
ତତେ ଆମେ ଗୋଟେ ଘରର ସଦସ୍ୟ ଭଳିଆ ଦେଖିବୁ ଆମେ।
ଆଜ୍ଞା, ମୋ ମୁଣ୍ଡ କଣ ହେଇଯାଉଛି ଆଜ୍ଞା, ମୁଣ୍ଡ କଣ ହଉଛି ଆଜ୍ଞା।
ତୁ ଏତେ ବେଇମାନ।
ପ୍ଲାନ୍ କରୁଛୁ, ମୁଣ୍ଡ କଣ ହେଇଯାଉଛି?
ଆଜ୍ଞା ବାବୁ, ଗୋଡ଼ ଧରୁଛି ତମର।
ଗୋଡ଼ ମୋର ଧରନା।
ଗୋଡ଼ ଧରୁଛି ବାବୁ, ମା, ଗୋଡ଼ ଧରୁଛି।
ନା।
ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି। ମୁଁ ସେ ଦସ୍ତଖତ ବି କହିଲେ, ମୁଁ ବାବୁ ଜାଣିପାରିଲିନି।
ତତେ ମୋ ପୁଅ ଭଳିଆ ଦେଖିକି ମୁଁ ତତେ ଇଏ କରିଥିଲି ବୋଲିକି ତୁ ମତେ ଏତେବେଳକୁ ବେଇମାନ କାମ କଲୁ।
ତୁ କାନ୍ଦୁଣି ମାନ୍ଦୁଣି ହେଲେ କଣ ହବ? ତତେ ମୁଁ ଥାନାରେ ଦବାଟି ମାନେ ଦେବି।
ମା, ମା, ତମ ଗୋଡ଼ ଧରୁଛି, ପୁଅକୁ ଟିକେ କହିଦେ ମୋର ଭୁଲ ହେଇଛି। ମା, ତମ ଗୋଡ଼ ଧରୁଛି ମା, ମା, ଗୋଡ଼ ଧରୁଛି ତମର।
ତତେ ମୁଁ ଥାନାରେ ନଦେଲେ ମୋ ମନ ଶାନ୍ତି
ମା, ମା, ମା।
ଛାଡ଼େ ପୁଅ।
ମା, ଗୋଡ଼ ଧରୁଛି ମା।
ଯାହା ହେବା କଥା ହେଲା।
କଣ ଛାଡ଼େ? ତୁ ସେମିତି କହୁଛୁ ଛାଡ଼େ।
ଆଉ ସେ ତ ଭୁଲ ମାଗୁଛି, ଆଉ କଣ କରିବି ତାକୁ?
ଆରେ ଦେଖିଲୁ ଟି, ଦେଖିଲୁ ଟି, କାହାକୁ ତୁ ଠକିବାକୁ ଯାଉଥିଲୁ? ମୋରି ବୋଉକୁ ତୁ ଠକିବାକୁ ଯାଉଥିଲୁ, ତତେ ଆଜି ସିଏ ବଞ୍ଚେଇଲା।
ବାବୁ, ଆଉ ଭୁଲ କରିବିନି ବାବୁ।
ଯା, ଚୁପ୍ କିନି ଯା। ଆଉ ଯେମିତି ତୋ ମୁହଁ ମୁଁ ଦିନେ କାଳ ନ ଦେଖେ ଆମ ଘରକୁ ଯେମିତି ତୋ ପାଦ ଜମା ନ ପଡ଼ିବ।
ବାବୁ, ଆଉ ଭୁଲ କରିବିନି ବାବା।
ଯା। ଆରେ ଯୋଉ ପତରେ ଖାଉଛ ତମେ ସେଇ ପତରେ ଛୋପ ପକଉଛ।
ଭୁଲ କରି
ନେ ପଟାନା ଘରେ ଥୁଅ। ଏମିତି ଲୋକ କେବେ ବି ହେଲେ ବିଶ୍ୱାସ କରିବୁନି। ଦେଖିଲୁ ଟି, ପୁଅ ଭଳିଆ ଦେଖୁଥିଲୁ, ସେ ତା ବେଇମାନ କଲ କାମ କଲା।
ଆରେ ପୁଅ, ମୁଁ ଜାଣିଛି ମତେ ଏମିତି କରିବ ବୋଲିକି।
ହଉ, ଘରକୁ ଚାଲ ଚାଲ। ଆଉ ମୁଁ ଆଜି ନ ଆଇଥିଲେ ସବୁ ତିକି ସମ୍ପତ୍ତି ନେଇଯାଇଥାନ୍ତା ହେ।